ଆଜି ଇଣ୍ଡିଆ ମେଣ୍ଟର ମହାବୈଠକ, ସାମିଲ ହେବେ 23ଟି ଦଳ। ତେବେ କନଷ୍ଟିଚ୍ୟୁସନ କ୍ଲବରେ ବସିବ ହାଇ ପ୍ରୋଫାଇଲର ବୈଠକ। କେନ୍ଦ୍ରର ମୋଦି ସରକାରଙ୍କ ନୀତି ଓ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଗାମୀ ବଡ଼ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବିରୋଧୀ ମେଣ୍ଟ। ତେବେ ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀର ସେଣ୍ଟ୍ରାଲ କନଷ୍ଟିଚ୍ୟୁସନ କ୍ଲବଠାରେ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମହାବୈଠକରେ ଯୋଗ ଦେବା ପାଇଁ 23ଟି ପ୍ରମୁଖ ରାଜନୈତିକ ଦଳ ନିଜର ସହମତି ପ୍ରକାଶ କରିଛନ୍ତି। ତେବେ କିଛି ଦଳ ନିଜର ବ୍ୟକ୍ତିଗତ ବା ଆଞ୍ଚଳିକ କାରଣ ଯୋଗୁଁ ଏହି ନିର୍ଦ୍ଦିଷ୍ଟ ବୈଠକରେ ସାମିଲ ହୋଇପାରିବେ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ସେମାନେ ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ନିଜର ଦୃଢ଼ ସମର୍ଥନ ଓ ବିରୋଧ ଜାରି ରଖିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ତେବେ ବୈଠକରେ ମେଣ୍ଟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ କେତେକ ସଙ୍ଗୀନ ଅଭିଯୋଗ ଉପରେ ଚର୍ଚ୍ଚା ହେବ। ସରକାର ପ୍ରତିଦିନ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସମ୍ବିଧାନ ଉପରେ ଆଘାତ କରୁଛନ୍ତି। ଲକ୍ଷ ଲକ୍ଷ ଭାରତୀୟଙ୍କ ମତାଧିକାର କ୍ଷୁଣ୍ଣ କରାଯାଉଛି। ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜରିଆରେ ବିରୋଧୀ ଦଳର ନେତାମାନଙ୍କୁ ଜେଲ୍ ପଠାଇବା, ହଇରାଣ ପାଇଁ ଚେଷ୍ଟା କରାଯାଉଛି। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ରୋଷେଇ ଘରର ବଜେଟ୍ ବିଗିଡ଼ି ଯାଇଛି ଏବଂ କୋଟି କୋଟି ଭାରତୀୟଙ୍କର ଜୀବିକା ବିପନ୍ନ ହୋଇପଡ଼ିଛି। ଦେଶର ଲକ୍ଷ ଲକ୍ଷ ବେରୋଜଗାର ଯୁବପିଢ଼ିଙ୍କର ଆଶା ଆକାଂକ୍ଷାକୁ ଏହି ସରକାର ବୁଝିବାରେ ବିଫଳ ହୋଇଛନ୍ତି। ଦେଶର ନିବେଶ ପରିବେଶ ଦୁର୍ବଳ ହେବାରେ ଲାଗିଛି ଏବଂ ସରକାରଙ୍କର ଦୋଷପୂର୍ଣ୍ଣ ବୈଦେଶିକ ନୀତି ଯୋଗୁଁ ଜାତୀୟ ସ୍ୱାର୍ଥ ସହିତ ବୁଝାମଣା କରାଯାଉଛି।